ଫାଣ୍ଟାଷ୍ଟିକ ସିନ୍। ଏମିତି ସିନ୍ ଫିଲ୍ମରେ ବି ନଥିବ। ଆଜି ଦିନକ ପାଇଁ ତୋତେ ଆମେ ବୁକ୍ କରିଛୁ। ତୁ କଣ ଏଠି ଆସି ହନିମୁନ କରିଛୁ? ଚାଲ ଚାଲ, ଖାଲି ବେଡକୁ ଚାଲ। ଯଦି ନ ଛାଡ଼େ, ମାଡ଼ ଖାଇବୁ ମାଡ଼।
Full video recording by HR Odia Vlog.
ଆଉ ଓଲ୍ଲେ ଚେଷ୍ଟା। ଟଙ୍କାଟା ତା ମାକୁ ଦେଇଛୁ, ଏ ନେଇଯିବ ତାକୁ।
ହଉ
ଛେଚା ଖାଇବୁ ଛେଚା।
ଛାଡ଼ ମତେ, ଛାଡ଼ ମତେ। ତମେ ଏତିକି ବୁଝିଲ କାହାକୁ ହଉଛନ୍ତି ଆମ ପାଇଁ ଈଶ୍ୱର? ମୋ ମା ଯେତେବେଳେ ଟଙ୍କା ଦେଇ ଏମାନଙ୍କୁ ପାଖରେ ମତେ ବିକ୍ରି କରିସାରିଛି, ସେଠି ତମେ ଅଟକେଇବାକୁ ତମ ଚାରା ନାହିଁ।
ଆମେ କୁତ୍ସିତ କାମ କରିପାରିବୁନି।
କୋଉଟାକୁ କୁତ୍ସିତ କାମ ବୋଲି କହୁଛ? କୋଉଟାକୁ କହୁଛ? କେବଳ ତମମାନଙ୍କ ପରି କେଇଟା ପୁରୁଷମାନଙ୍କୁ କୁତ୍ସିତ କାମ କହୁଛ। ଜାଣିଛ, ଏଇ ରାସ୍ତାକୁ ଆସିବା ପାଇଁ ଆମକୁ କୋଉମାନେ ବାଧ୍ୟ କରିଛନ୍ତି? କେବଳ ତମମାନଙ୍କ ଭଳି ଭଦ୍ର ପିନ୍ଧା ପୁରୁଷମାନେ ଆମକୁ ହାତ ଧରି ଏ ରାସ୍ତାକୁ ଆଣିବା ପାଇଁ ବାଧ୍ୟ କରିଛନ୍ତି।
ତାହେଲେ ଆମ ପ୍ରେମ, ଭଲ ପାଇବା ଆଉ ତା ବିବାହର?
ତମେ କଣ ଶୁଣିପାରିଲନି? ମୁଁ ତମକୁ ବିବାହ କଲେ ମଧ୍ୟ ପ୍ରତିଦିନ ଏ ବାଳି ସାହିକି ମତେ ଆସିବାକୁ ପଡ଼ିବ ଆଉ ଅନେକ ପୁରୁଷ ସହିତ ରାତି କାଟିବାକୁ ମଧ୍ୟ ପଡ଼ିବ। ହେ ମାନୁ, ଏକଥା ତମେ କଣ ସହିପାରିବ?
କେମିତି ପ୍ରତିବାଦ କରିବିନି? ମୁଁ ପରା ତମ ସ୍ୱାମୀ।
କମିଟା ଆଇଲେ ଟିକେ ମଜା ଲାଗିବ।
ସ୍ୱାମୀ।
କମିଟା ଆଇଲା ତ ଟିକେ ମଜା ଲାଗିବ।
ସ୍ୱାମୀମାନଙ୍କ ଗୋଟେ ଫାଙ୍କା ଆୱାଜ, ସ୍ତ୍ରୀ ମାତ୍ରକ ଗୋଟେ ଷ୍ଟାଫ।
କହିଲା, ସୁନୀଲ କହିଲା।
ତଥାପି ମୁଁ ଫେରେଇ ପାରିବିନି।
କହିଲା ଡାଇଲଗଟା। ପ୍ରସ୍ତାବ କହିଲା, କହିଲେ ବୁଝିଗଲା।
ମୋନାଲିସାକୁ ନର୍କରୁ ଉଦ୍ଧାର କରିବା ପାଇଁ ତମେ ସାଂଘାତିକ ଭାବରେ ଫସିଯିବ।
ଯାହା ମେକଅପ୍ ହେଇଯାଉଛି।
ସାଲିକି ବେଶୀ ଭାଷଣ ମାରୁଛି।
ସେଦିନ କାହାକୁ ଗୋଟେ ବାଡ଼ି।
ଏଇ ଜଗୁନି କଥା ଜାଣିନି ବୋଧେ। ମୁଁ ହେଲି ସର୍ବକ୍ରିୟାବାନ୍ଧି ଶୁଦ୍ଧ ବେପାରୀ।
ଥର
ସେମିତି
ପିଲା ନା ଭଲ।
ଛାଡ଼ିବିନି, ନାଇଁ, ଛାଡ଼ିବିନି।
ମେକଅପ୍ କରିଦଉଛନ୍ତି, ଭୁଲିଗଲେ।
କାହା ଜୀବନ ନେବା ଦରକାର ନାହିଁ। ତମେ ପରା କହୁଥିଲ ମତେ ବାହା ହେଲେ ଆମ ଘର ସବୁ ଟଙ୍କା ଛାଡ଼ିଦବ। ଦେଖ, ମୁଁ ଏବେ ତମ ପାଖରୁ ଚାଲି ଆସିଛି। କୁହ, ତମେ କଣ ମତେ ବାହା ହବନି? ତମେ କଣ ମୋ ସାଙ୍ଗରେ ବସବାସ ମନେଇବନି?
ହେ, ତୁ ଆସିଛୁ? ନାଇଁ ନାଇଁ, ମୁଁ ଶଳା ସପନ ଦେଖୁନି ତ?
ସପନ ନୁହେଁ, ମୁଁ ସତରେ ଏଠିକି ଆସିଛି।
ନା ନା, ସତ ସତ, ଗୋଟା କଣ ସତ? ଇଲୋ ହେ, ତୁ ମୋର କଣ ହେବୁ କିଲୋ?
ଟିଙ୍ଗିରିଆ ବିଳ।
ମତେ ବାହା ହେଲେ ମୋ ଘରେ ସବୁ ସୁଧ ମୂଳ ଛାଡ଼ିଦବ ବୋଲି।
ଇଲୋ ହେ, କହୁ କହୁ କହିଦେଲି ନା ଆଉ। ଏ, ମୋର କଣ ବାହା ହେବା ବୟସ ଅଛି? 4 ବର୍ଷ ହେଲା ବହୁମୂତ୍ର ରୋଗରେ ଆକ୍ରାନ୍ତ। ସେପଟେ ସମିତି ସମ୍ଭାଳିବି ନା ସେପଟେ ତତେ ସମ୍ଭାଳିବି?
ତମେ କଣ ମୁଁ ଏବେ ଏଠୁ ଚାଲିଯିବି?
ନା, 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 ନା। ତୋ ଭାଇ ସୁଧମୂଳ ପରିଶୋଧ ନ କରିବା ଯାଏଁ ତୁ ଆମରି ଘରେ ରହିବୁ।
ବାପା, ଏ ବାପା!
ଏ ନାନୀ, ବହ ଜଲ୍ଦି।
ଆବେ ବାପା, ଆମ ଘରଟା କଣ କ୍ଷୀରୁଆ କ୍ଷୀରୁଆ ଗନ୍ଧୁଛି? ଆମ ଘରେ କଣ ଗାଈ ପଶିଛି କି?
ହେଇଟି ମା, ୟାକୁ ଟିକେ ସତର୍କ ରହିବୁ। ଏଇ ଗୋଟେ ସୁନାପଲ୍ଲୀର ନାଳୁଆ ଆଉ ହିଷ୍ଟ୍ରିଆ। ଆଉ ତୋ ଝିଅ ତ ଝିଅ, 60 ବର୍ଷର ବୁଢ଼ୀ ବି ଧରିଛି।
ଦେଖ।
ବୁଢ଼ୀକି ଦେଖୁ ଦେଖୁ ତ ପୁରା ଠିଆରେ ନଙ୍ଗଳା ହେଇ ପଡୁଛି।
ଆଉ ତୁ କୋଉ ଭଲ କି? ତୁ ତ ଶଳା ଗୋଟିଏ ପକା ହିଷ୍ଟ୍ରିଆ। ସେଇଥିପାଇଁ ତତେ ଛାଡି ବୋଉ ଶଳା ସେଇ କାଠ ବାଲା ଗଣେଶ ଥିଲେ ପଳେଇଲା।
ପଳେଇଲା, ଭୁଲିଗଲା ନା କଣ?
ଆମେ କଣ ଏତେ ଅଭଦ୍ର?
ସିରିୟସ୍ ହେଇଯାଇଛି ଟିକେ।
ଆଜିଠୁ ଏ ଝିଅ ଆମରି ଘରେ ରହିବ।
ବାପା ଲୋ! ଏ ବାପା, ତତେ ବାହା ହବ ନା ମତେ ବାହା ହବ?
ଆରେ।
ତେତେ ବାହା ହବ ନା ମତେ ବାହା ହବ?
ତାହେଲେ?
ଭାବିଦବୁ, ଆଜିଠୁ ଏ ଝିଅ ତୋ ଘରୁ।
ନା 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 ନା, ଇଏ ବଧୂବେଶ ସାଜିଛି ମାନେ ଭିତରେ କିଛି ଗୋଟେ ଗଡ଼ବଡ଼ ଅଛି ନା?
ନା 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 ନା, ତୁ ଯୋଉ ଗଡ଼ବଡ଼ ଭାବୁଛୁ ବାପାରେ, ସେ ଗଡ଼ବଡ଼ ନାହିଁ। ତୁ ତ ଜାଣିଛୁ ମୁଁ କି ଦିଗାର ବହୁମୂତ୍ର ରୋଗୀ। ଆ ଭାଇ ସୁଧମୂଳ ପରିଶୋଧ ନ କରିବା ଯାଏ ସେଇ ଆମରି ଘରେ ରହିବ।
ଇଏ ଶଳା, ତା ମାନେ ତୁ ୟାକୁ ବାହା ବେଦୀରୁ ଉଠେଇ ଆଣିଛୁ? ତୋ ପରି ଶାଗୁଣାକୁ ମୁଁ ଠିକ ଚିହ୍ନିଛି। ଶଳା, ତୁ ଟଙ୍କା ପାଇଁ କିଛି ବି କରିପାରିବୁ।
ଏଇଠି ଟିଙ୍ଗି, ଆକୁ ଚୁପଚାପ ଘରକୁ ଧରି ଏଇଠି ଆର ଇଜ୍ଜତ ଉପରେ ଯେମିତି ଆଞ୍ଚ ନ ଆସେ, ନହେଲେ ଝିଅର ତାତେଲା ନିଶ୍ୱାସ ମୋ ଉପରେ ପଡ଼ିଯିବ କି?
ପଡ଼ିବନି କେମିତି? ଶଳା, ତୋରି ପାଇଁ ଗୋଟେ ଝିଅ ମଙ୍ଗୁଳା ରହିଗଲା। ତୁ ମଲା ବେଳକୁ ଗୋବର ପୋକ ହେଇ ମରିବୁ, ଗୋବର ପୋକ ହେଇ ମରିବୁ। ଆସ ଭଉଣୀ, ଯିବା ଘର।
ଭଲ ଅଛି।
ମୁଁ ହେଲି ସର୍ବଜ୍ଞ ମହାନ୍ତି ଶୁଦ୍ଧ ବେପାରୀ। ଏ ଶଳା ଧାର ଦେବୀ ହାରାଳେ, ସୁଧ ବି ସେମିତି ହାରାଳେ, କିନ୍ତୁ ଅନ୍ୟ।
ଅଭିନୟ ବି ସରିଯିବ ଆଉ ମୁଁ ମୋ ସ୍ୱାମୀଙ୍କ ପାଖକୁ ଫେରିଯିବି। ହେଲେ ମୁଁ ଠିକ୍ ଜାଣିଛି, ସେଦିନ ସିନା ସେ ଲୋକ ଅପବାଦକୁ ଡରି ଏଭଳି ନିଷ୍ପତ୍ତି ନେଇଗଲେ। ହେଲେ ଠିକ୍ ଜାଣିଛି, ସେ ମତେ ପାଖରେ ନ ପାଇ ସେ ମନ ମାରି ବସିଥିବେ, ନ ଖାଇ ନ ପିଇ ମୋ ପାଟକୁ ଯାତନ କରି ଅନେଇ ବସିଥିବେ।
ଯମୁନା। ରହିଲାନି ଯମୁନା, ସେଇଥିପାଇଁ ଲୁଚି ଚାପି ଚାଲି
Full video recording by HR Odia Vlog.
ତମ ମନ ଖୁସି ହେଇଗଲା ତ? ଆଉ କାହା ବାସର ଘରେ ବଧୂ ବେଶରେ ଦେଖି ତମ ମନଟା ଶାନ୍ତି ହେଇଗଲା ତ?
ଲଜ୍ଜା ଲାଗୁଛି ଯମୁନା। ନିଜକୁ ସରି କରିବାକୁ ଘୃଣା ଲାଗୁଛି। ମୋ ବିବେକ ମତେ ବାର ବାର ଧିକ୍କାର ଦଉଛି, ଧିକ୍କାର।
ଆରେ, ଆଜି ପରା ନାଟକର ଶେଷ ରାତ୍ରି। ରାତି ପାହିଲେ ଏ ନାଟକ ବି ସରିଯିବ ଆଉ ଏ ଅଭିନେତ୍ରୀ ତା ମୁହଁରୁ ରଙ୍ଗ ପୋଛି ପୁଣି ତମ ପାଖକୁ ଫେରି ଯାଇଥାନ୍ତା। ହେଲେ ତମେ କାହିଁକି କଷ୍ଟ କରିକି ଏଠିକି ଆସିଲ କହିଲ?
ଏ ଯମୁନା, ଆରେ 4 ଦିନ ମତେ ଚାରି ଯୁଗ ଭଳି ଲାଗିଲାଣି। ତମକୁ କେବେ ପାଖରେ ଛାଡି ନଥିଲି ତ, ସେଇଥିପାଇଁ।
ଆଉ ମତେ କଣ ଏଠି ଭଲ ଲାଗୁଥିଲା? ତମରି ମୁହଁଟା ମୋ ଆଖି ଆଗରେ ଖାଲି ନାଚି ଉଠୁଥିଲା। ତମକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଥିଲା ଆଉ ମୋ ମନ ଜାଣିକି ଭଗବାନ ତମକୁ ମୋ ପାଖକୁ ବି ପଠେଇଥିବେ।
ହେ ଯମୁନା, ଆଜି କାହିଁକି ତମକୁ ଦେଖିବାକୁ ଭାରି ଇଚ୍ଛା ହଉଛି।
ଦେଖୁନ, କିଏ ମନା କଲା କି?
ତମକୁ ଏ ମଧୁବେଶରେ ଦେଖିଲା ପରେ ମତେ କାହିଁକି ଆମ ବାସର ରାତି କଥା ମନେ ପଡିଯାଉଛି।
କୋଉଠି ଅଛି ଗାଡ଼ି?
ଜାଣିଛ, ଆଉ ଇଚ୍ଛା ହଉଛି।
ଏଇଟା ହଉଛି ତପୁର
ଗାଡ଼ି ଗବାପଦର, ଗବାପଦର।
ମୁଁ ଏଠି ତପୁ ପାଇଁ ବାସର ଘରେ ବଧୂ ବେଶ ସାଜିଛି।
ଗବାପଦର, ଗବାପଦର।
ଆଉ ଏଇ ବାସର ରାତିରେ ତମେ କେମିତି ଭାବ ନବ କହିଲ?
ତମକୁ ତମେ ତପୁ ସହ
ନାଇଁ, ବାସର ସିନା କରିବିନି, ହେଲେ ଏ ଅଭିନେତ୍ରୀ ହିସାବରେ ଅଭିନୟ ତ ନିଖୁଣ ରୂପେ କରିପାରିବି।
ଯମୁନା।
ଏଇ ଦେଖ, ସେମାନେ ଯଦି ତମକୁ ଦେଖିବେ ନା, ନାନା କଥା କହିବେ। ଆଉ ସେମାନେ ଯଦି ତମକୁ କିଛି କୁହନ୍ତି, ମୁଁ ଜମା ବି ସହିପାରିବିନି। ଏଇ ଦେଖ, ତମେ ଏଠୁ ଚାଲିଯାଅ, ଚାଲିଯାଅ, ଏଠୁ ଚାଲିଯାଅ।
ଏଇ, ଯିବି ଯିବି ଯେ, ହେଲେ ଗଲାବେଳେ ତମକୁ ଭଲ ଭାବରେ ପୁଣି ଆଖି ପୁରେଇ ଦେଖିଯିବି ଆଉ ମୋ ଭାଗ୍ୟକୁ ନେଇକି ପଚାରିବି, ଏ ଉପରବାଲା, ଏମିତି ଭୁଲ କେମିତି ହେଲା?
ନିଜ ସୁହାଗକୁ ଏମିତିକା ସୁହାଗିନୀ, ଏମିତିକା ସୁହାଗିନୀ। ମିଛ ପଦେ ସହିଲୁନି, ମିଛ ପଦେ ସହିଲୁନି, ସତ୍ୟର ପୂଜାରିଣୀ,
ଇଏ କେମିତିକା ନାଟକର ପରିଭାଷା? ଏ ଜୀବନ ଯୋଗରେ ମଣିଷ ଆଗରେ ମୁଁ ତ ବିକ୍ରି ହେଇସାରିଛି। ଦୁଇ ଦୁଇ ଥର ହାତରେ ଟଙ୍କା, ହାତରେ ସିନ୍ଦୁର ପିନ୍ଧି ସାରିଛି।
ବାସର ରାତିଟା କିଟି କିଟି ଅନ୍ଧାରରେ ହୁଏ।
କିଏ ତମେ?
ନ ରହିଲେ ଲାଜ ଲାଗିବନି।
କିଏ ତମେ ପଚାରୁଛି?
ତା ଛଡ଼ା ଆଜି ଆମର ବାସର ରାତି, I mean honeymoon night. ବାহ ବାହ।
ନାଇଁ। ଆରେ କିଏ ସେଠି? ମୁଁ ପଚାରୁଛି ତମେ, କିଏ ସେଠି? ଆରେ ଅମଣିଷ, ଏ ବନ୍ଧୁ, କାହିଁକି ତୁ ମୋର ଏତେ ବଡ଼ ସର୍ବନାଶ କଲୁ? କହ, କହ, ହାରାମଜାଦା, କାହିଁକି ଏତେ ବଡ଼ ସର୍ବନାଶ କଲୁ? ମୁଁ ତତେ ଏବେ ଘୋଷାରି ଘୋଷାରି ତତେ ଥାନାକୁ ନେଇଯିବି।
ଚିହ୍ନି ପାରିନି। ଆରେ ମୁଁ କଣ ତମ ଇଜ୍ଜତ ନେବି?
ସେ ଅଭିନୟ ବନ୍ଦ କର। ଭଲରେ ଭଲରେ କହୁଛି, କାହିଁକି ମୋର ଏତେ ବଡ଼ ସର୍ବନାଶ କଲ ତମେ?
ଗୋଟେ ବିଶ୍ୱାସ କର ଭାଉଜ, ବିଶ୍ୱାସ କର, ମୋର ନିଶାରେ ଥିଲେ ବି ମୋ ପାଖରୁ ମାନବିକ ହଜି ଯାଇନଥିଲା। ଶୋଇବାର ଦେଖି ଏଇଠି ମୁଁ ବାଟ ଶୋଇଗଲି।
ତୁ ଗୋଟେ ଲମ୍ପଟ, ପର ଝିଅ ବୋହୂଙ୍କ ଦେହ ସହିତ ଖେଳ ଖେଳୁ। ତୁ ଗୋଟେ ନର ରାକ୍ଷସ। ମୁଁ ତତେ କେବେ ବି ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି।
ଚୁପ୍ କର କହୁଛି। କଣ ପାଇଁ ନା କଣ ପାଇଁ, କୋଉ ଉଦ୍ଦେଶ୍ୟ ପାଇଁ ମୋ ଉପରେ ଏତେ ବଡ଼ ମିଛ କରିଦେଉଛ? ହେ ତପୁ, ଆରେ କଣ ହଉଛି? ଏ ରାତିର
Full video recording by HR Odia Vlog.
ବାବୁ, ଏଇଟା ପଚାରନ୍ତୁ, ପଚାରନ୍ତୁ, ଏଇଟା ଆଜି କଣ କରିଛି?
ଏ କଣ କରିଛି ସିଏ?
ସିଏ ମୋ ଇଜ୍ଜତ ନେଇଯାଇଛି।
ଏ ବାବୁ, ଆରେ ସିଏ।
ଆପେ ଜଣା ପଡ଼ିଯିବ।
ଠିକ ଅଛି, ମୁଁ ଯାଉଛି ଏବେ।
ନାଇଁ ଯମୁନା ଦେବୀ, ଏ ଆପଣ ସେମିତି କରିପାରିବେନି। ଆରେ ମୁଁ ଏଇ ଘରର ବଡ ପୁଅ, ସବୁର ବଡ ଭାଇ ହିସାବରେ କହୁଛି। ଆରେ ଭାଇଟା ଯଦି ମୋର କିଛି ଭୁଲ କରିଦେଇଛି, ତମେ ତାକୁ କ୍ଷମା କରିଦିଅ।
ଧର୍ମରାଜ ଯୁଧିଷ୍ଠିର ଏଭଳି ନ୍ୟାୟ ବିଚାର କରୁଛନ୍ତି?
ନ୍ୟାୟ ବିଚାର ନୁହେଁ ଯମୁନା ଦେବୀ, କେବଳ ଏ ଖାନଦାନର ଇଜ୍ଜତ ପାଇଁ ମୁଁ ଆଜି ଅନ୍ୟାୟ ବିଚାର କରୁଛି। ଏ ପାରିବ ତ ଏ ଭାଇଟାର ମୁହଁକୁ ଚାହିଁ କୋଉ ରାତିର ଦୁଃସ୍ୱପ୍ନ ଭାବି ଭୁଲି ଯାଅ।
ଆରେ ସେ କଣ ଆଗେ ମିଛ କଥା କହୁଛନ୍ତି? ଆରେ ତାକୁ ମେଡିକାଲ ଯିବାକୁ ଦିଅ। ଆରେ ସେ ମେଡିକାଲ ଯାଆନ୍ତୁ। ଆରେ ମେଡିକାଲ ଆସିଲା ପରେ ସତରେ ଆପେ ଜଣା ପଡ଼ିଯିବନି?
ଏଇ, ଏଇ, ଏସବୁ ଶାସନର ଅଭାବ। ଆରେ ତତେ ଯଦି ଆଜି ମୁଁ ଶାସନ କରିଥାନ୍ତି, ତାହେଲେ ଆଜି ଏ ଦିନ ଦେଖିବାକୁ ମତେ ପଡିନଥାନ୍ତା। ଆରେ ଏଇ, ରାତି ହେଲେ ପେଟେ ମଦ ପିଇ ଆସୁଛୁ। ଆରେ ସେଇ ମଦ ନିଶାରେ ତୁ ତା ଇଜ୍ଜତ ସହ ଖେଳ ଖେଳି ନଥିବୁ, ଏକଥା କିଏ କହିବ ଭାଇ?
ଆରେ ତୁମର ମୋ ଭାଇ ଉପରେ ବିଶ୍ୱାସ ନାହିଁ, ସେ ବାହାର ଲୋକର ଏତେ ବିଶ୍ୱାସ?
ଏ ତା କଥା ଗୁଡାକ ବିଶ୍ୱାସ ଯୋଗ୍ୟ।
ଭାଇ।
ଏ ବାବୁ, ଆରେ ତୋ ଭାଇକୁ ଏ 10 ଖଣ୍ଡ ଗାଁର ଲୋକେ ଧର୍ମରାଜ ଯୁଧିଷ୍ଠିର କହି ପୂଜା କରନ୍ତି।
ଭାଇ।
ଆଉ ନେତା ମନ୍ତ୍ରୀ ମାନେ ଇଲେକ୍ସନ ଲଢିବା ପୂର୍ବରୁ ପ୍ରଥମେ ମୋ ସହ ଭେଟ କରନ୍ତି। ଆରେ କାହିଁକି ରେ, କାହିଁକି ତମେ ଦି ଭାଇ ମୋର ନିର୍ମଳ ଭାବମୂର୍ତ୍ତି ଗୋବର ଛିଟା ଛାଟି ଚାଲିଛ?
ଓହୋ ଭାଇ, ଏମିତି କହିଲେ ତୁମ ବିଶ୍ୱାସ କରିବ?
ଏଇ, ତୋର କିଛି କହିବା ଆବଶ୍ୟକ ନାହିଁ। ତୁ ଯାହା କହୁଛି, ଆରେ ତୁ ଯା। ଯା କହୁଛି, ଯା।
ଆପଣ ମତେ ସୁରକ୍ଷିତ ଭାବରେ ମୋ ସ୍ୱାମୀକୁ ଫେରେଇ ଦେବି ବୋଲି କଥା ଦେଇଥିଲେ। ହେଲେ ଆଜି ମୁଁ ଗୋଟେ ମଉଳା ଫୁଲ ହେଇଯାଇଛି। କୁହନ୍ତୁ, ଏ ମୁହଁ ନେଇ ମୁଁ ମୋ ସ୍ୱାମୀଙ୍କ ପାଖକୁ କେମିତି ଯିବି?
ଆରେ ମୁଁ ତ ଥରେ ହାତ ଯୋଡି କ୍ଷମା ମାଗି ସାରିଛି ଆଉ କହି ବି ସାରିଛି। ଆରେ ଏସବୁକୁ ରାତିର ଦୁଃସ୍ୱପ୍ନ ଭାବି ଭୁଲି ଯାଅ। ହଁ ଯମୁନା ଦେବୀ, ଏ ମୁଁ କଥା ଦଉଛି, ଏ କଥା ଆମ ତିନି ଜଣଙ୍କ ବ୍ୟତୀତ ଆଉ କେହି ଜାଣିବେନି। ତାପରେ ଯଦି ଚାହ, ମୋ ସାନ ଭାଇଟାକୁ ଝୁଲେଇ ଦିଅ ଫାଶୀ ଖୁଣ୍ଟରେ।
ଠିକ ଅଛି, ଆପଣଙ୍କ ପରି ଦେବଦୂତ ମଣିଷଙ୍କ କଥା ମାନି ମୁଁ ଏ ସବୁ କଥାକୁ ଭୁଲି ଯାଉଛି। କିନ୍ତୁ ଆପଣ ଏବେ ଏଇ ମୁହୂର୍ତ୍ତରେ ମତେ ମୋ ସ୍ୱାମୀଙ୍କ ପାଖରେ ନେଇ ଛାଡ଼ି ଦେଇ ଆସନ୍ତୁ।
ଏ ଯମୁନା ଦେବୀ, ତୁମେ ଏବେ ଏଇ ମୁହୂର୍ତ୍ତରେ ତୁମ ସ୍ୱାମୀଙ୍କ ପାଖକୁ ଫେରିଯିବ। ଏ ଯୋଉଠି ତୁମ ଇଜ୍ଜତ ସୁରକ୍ଷିତ ନୁହଁ, ମୁଁ ତୁମକୁ ସେଠି ରହିବାକୁ ବାଧ୍ୟ କରିବିନି। ଏ ହଁ ଯମୁନା ଦେବୀ, ଆରେ ନିଅ, ଏଇ ଲକ୍ଷେ ଟଙ୍କା ରଖ।
କେତେ ଗୁଡ଼ିଏ ଟଙ୍କା?
ଆରେ ଧର, ଗୋଟେ ବଡ ଭାଇର ତା ସାନ ଭଉଣୀ ପାଇଁ ଇଏ ଗୋଟେ ଉପହାର। ଆରେ ଭାବି ନିଅ, ତମର ଅଭିନୟ ପାଇଁ ଇଏ ଗୋଟେ ପୁରସ୍କାର।
ବାବୁ।
ହଁ ଯମୁନା ଦେବୀ, ମୁଁ ବାହାରେ ଅପେକ୍ଷା କରିଛି, ଆସ।
ପ୍ରେମ, ଭଲ ପାଇବା, ଏସବୁ ଗୋଟିଏ ପ୍ରହଳିକା ମାତ୍ର। ଆଉ ତପୁ ଆଉ ତପସ୍ୱିନୀର ପ୍ରେମ କାହାଣୀ ଆଜି ଯେମିତି ଗୋଟିଏ ଅଭିଶପ୍ତ ପାଲଟି ଯାଇଛି। ଆଉ ତପସ୍ୱିନୀ ସହିତ ସବୁ ସମ୍ପର୍କ ତୁଟି ଯିବା ପରେ ଏଇ ମଦ ବୋତଲ ସହ ମୋର ମନ, ଦେହ, ପ୍ରାଣ ଯେମିତି ବାନ୍ଧି ହେଇ ରହିଯାଇଛି। ତଥାପି ମଦ ନିଶାରେ ଭୁଲି ପାରୁନି ମୁଁ ତାକୁ। ଛାତିର ସ୍ପନ୍ଦନରୁ ଯେମିତି ଉଙ୍କି ମାରି କହୁଛି, "I love